ତେଣୁକରି ଆମେ ଏଠି ବସିବା। ପୋଲିସ କହୁଛି ମୁଁ ବସେଇ ଦେବିନି, ଆମେ କହୁଛୁ ଆମେ ବସିବା। ଆପଣମାନଙ୍କୁ ମୋର ଅନୁରୋଧ ଏହା ହେଉଛି, ଯେତେ ଜଣ ବର୍ତ୍ତମାନ ମତେ ଶୁଣୁଛନ୍ତି, ଯଦି ଆପଣମାନେ କୋଉଠି ନା କୋଉଠି ଅନୁଭବ କରୁଛନ୍ତି କି ଭାଇ ଆମ ଲାଗି କାମ କରୁଛନ୍ତି, କି ଆମ ନେତୃତ୍ୱ ଆମ ଲାଗି କାମ କରୁଛନ୍ତି, କି ଆମେ ନିଜେ ନିଜେ ଆସି ଖରାରେ ଏଠି ସିଝିକି ଯାଇଥିଲୁ ଶୀତ ଦିନରେ, ପୁଣି ଜୁନ 6ରେ ଆସିଲୁ। ହଁ, ଯୋଉ ଫାଇଲ କ୍ରିଏଟ୍ ହେଇଥିଲା ସେଟା ଲେଖା ହେଇଥିଲା କନିଷ୍ଠ ଶିକ୍ଷକ ସଂଘର ଶିକ୍ଷକମାନେ ଆନ୍ଦୋଳନ କରିବାରୁ ସରକାର ସଦୟ ଅନୁମୋଦନ ପ୍ରଦାନ କରିଅଛନ୍ତି। ଏହା ଲେଖା ହେଇନଥିଲା ଜୁନ 6ରେ ଯୋଉ ଆନ୍ଦୋଳନ ହେଇଥିଲା? ଅର୍ଥାତ୍ ଆପଣଙ୍କ ଆନ୍ଦୋଳନ ବି ସେ ଫାଇଲ ଆପଣଙ୍କୁ ଏକ୍ଜିଷ୍ଟ କରେଇଲା ବା ପ୍ରମାଣ କରେଇଲା। ସରକାର ନିଜେ ତାହା ମାନିଲେ ଯେ ଆପଣଙ୍କ ଆନ୍ଦୋଳନ ହିଁ ଆପଣଙ୍କୁ ନିୟମିତ କରୁଛି। ଯଦି ଏବେ ରହିବାକୁ ଚେଷ୍ଟା କରନ୍ତୁ। ସମସ୍ତଙ୍କର ସୁରକ୍ଷା କେମିତି ହବ, ସମସ୍ତଙ୍କୁ ଖାଦ୍ୟ କେମିତି ଯୋଗାଇ ହବ, ସମସ୍ତେ କେମିତି ଝିଅ ପିଲାମାନେ ସୁରକ୍ଷାରେ ରହିବେ, କୋଉଠି ରହିବେ, କେମିତି ରହିବେ, ସେ କଥା ମଧ୍ୟ ସଂଘର ନେତୃତ୍ୱ ମାନେ ବନ୍ଦୋବସ୍ତ କରିବେ, ମୁଁ ଆଶାବାଦୀ। ଏବଂ ଏଇ ଆନ୍ଦୋଳନ ସେମାନଙ୍କର ଅଧିକାରୀ ଜଣେ ମଧ୍ୟ ଓଏସ୍ ଲେଭେଲରେ କଥା ହଉଥିଲେ ଏବେ ପରେ। ସେ ଯାହା କରନ୍ତୁ, ଆମର ସେଥିରେ ଯାଏ ଆସ ନାହିଁ। ଆମର କାମ ଦରକାର, ଆମର ଯାଏ ଆସ ନାହିଁ। We are on tracking. ସେ ଅନୁମୋଦନ କରିଦେଲେ, ସେ ନ କହିଲେ ବି ଆମେ ଜାଣିନୁ ସେ କରିଦେଲେ ବୋଲି। ଆମେ ଜାଣିଦେବୁ, ସଡନ ଜାଣିବୁ। ତେଣୁକରି ସେତେବେଳେ ଆମେ ଆନ୍ଦୋଳନ ଭାଗିବୁ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଯାଇ ଅନ୍ତତଃ, ଯେହେତୁ ଆଜିକାଲି କାର୍ଯ୍ୟ ଦିବସ, ପର 2 ଦିନ ଛୁଟି ଦିବସ, ଆପଣମାନେ ମୁଁ ଭାବୁଛି ଛୁଟି ଦିବସରେ ଭିଡ଼ ପ୍ରବଳ ହବ।